ମ୍ୟାଚ ହାରିବାରୁ ଛାଡ଼ିଦେଲେ ଅଧିନାୟକ ପଦ। ଅଷ୍ଟ୍ରେଲିଆଠୁ ହାରିବା ପରେ ଅଧିନାୟକ ପଦକୁ ଇସ୍ତଫା ଦେଇଛନ୍ତି ମହମ୍ମଦ ନବୀ। ଅଷ୍ଟ୍ରେଲିଆ ହାତରୁ ପରାଜୟ ପରେ ଆଫଗାନିସ୍ତାନ କ୍ରିକେଟ ଦଳର ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି ମହମ୍ମଦ ନବୀ। ଶୁକ୍ରବାର ଟ୍ୱିଟର ଜରିଆରେ ସେ ଏହାର ସୂଚନା ଦେଇଛନ୍ତି। ଆଫଗାନିସ୍ତାନ ଟି-20 ବିଶ୍ୱକପ୍ 2022ରେ ନିଜର ଶେଷ ମୁକାବିଲାରେ ଅଷ୍ଟ୍ରେଲିଆ ହାତରୁ 4 ରନରେ ପରାସ୍ତ ହୋଇଛି। ଟି-20 ବିଶ୍ୱକପର ଅଷ୍ଟମ ସଂସ୍କରଣରେ ଆଫଗାନିସ୍ତାନ ଗୋଟିଏ ହେଲେ ମ୍ୟାଚ ଜିତିପାରିଲା ନାହିଁ। ମହମ୍ମଦ ନବୀ ନିଜ ପୋଷ୍ଟରେ ଲେଖିଛନ୍ତି ଯେ, ଆମର ଟି-20 ବିଶ୍ୱକପ୍ ଯାତ୍ରା ସମାପ୍ତ ହୋଇଛି। ଯେଉଁ ପରିଣାମ ଆମକୁ ମିଳିଲା ତାକୁ ନା ଆମେ ଆଶା କରିଥିଲୁ ନା ଆମର ସମର୍ଥକ ଆଶା କରିଥିଲେ। ଆମେ ମଧ୍ୟ ସେତିକି ନିରାଶ ଯେତିକି ଆପଣମାନେ। ଗତ ଗୋଟିଏ ବର୍ଷରେ ଆମେ ସେହି ସ୍ତରରେ ପ୍ରସ୍ତୁତି କରିନଥିଲୁ ଯେମିତି ବିଶ୍ୱକପ୍ ପାଇଁ କରାଯାଏ। କିଛି ଗସ୍ତରେ ଦଳ ପ୍ରବନ୍ଧକ, ଚୟନ କମିଟି ଏବଂ ଚାରି ଗୋଟିଏ ପୃଷ୍ଠଭୂମିରେ ନଥିଲେ, ଯାହାର ପ୍ରଭାବ ଦଳର ସନ୍ତୁଳନ ଉପରେ ପଡ଼ିଥିଲା। ତେଣୁ ଉଚିତ ସମ୍ମାନ ସହିତ ମୁଁ ଅଧିନାୟକ ପଦ ଛାଡ଼ିବାକୁ ଘୋଷଣା କରୁଛି। ଯେବେ ପ୍ରବନ୍ଧନ ଏବଂ ଦଳକୁ ମୋର ଆବଶ୍ୟକତା ପଡ଼ିବ, ମୁଁ ନିଜ ଦେଶ ପାଇଁ ଖେଳିବା ଜାରି ରଖିବି। ମୁଁ ଆପଣ ସମସ୍ତଙ୍କୁ ହୃଦୟତାର ସହ ଧନ୍ୟବାଦ ଜଣାଉଛି। ଆପଣ ବର୍ଷା ସତ୍ତ୍ୱେ ବି ପଡ଼ିଆକୁ ଆସିଲେ, ଆମର ସମର୍ଥନ କଲେ। ଆପଣଙ୍କ ଭଲ ପାଇବା ବାସ୍ତବରେ ଆମ ପାଇଁ ବହୁତ ମହତ୍ତ୍ୱ ରଖେ। ଦୀର୍ଘାୟୁ ଆଫଗାନିସ୍ତାନ। ଆଫଗାନିସ୍ତାନ ପାଇଁ ଟି-20 ବିଶ୍ୱକପ୍ ବହୁତ ନିରାଶାଜନକ ରହିଛି। ସୁପର 12କୁ ସିଧାସଳଖ ଯୋଗ୍ୟତା ଅର୍ଜନ କରିଥିବା ଏହି ଦଳର ଦୁଇଟି ମୁକାବିଲା ବର୍ଷାରେ ଧୋଇ ହୋଇଯାଇଥିଲା। ବାକି ତିନୋଟି ମ୍ୟାଚରେ ଦଳକୁ ପରାଜୟ ଭୋଗିବାକୁ ପଡ଼ିଥିଲା। ଚଳିତ ବିଶ୍ୱକପରେ ଆଫଗାନିସ୍ତାନ ଏମିତି ଏକ ଦଳ ଯିଏ ଗୋଟିଏ ହେଲେ ମ୍ୟାଚ ଜିତିପାରି ନାହିଁ।